ତୋ ଜନ୍ମ ଖବର
ଶୁଣ କଂସାସୁର।
ମାତା ଇନ୍ଦୁମତୀ, ପିତା ନିଶାଚର।
ଶୁଣ କଂସାସୁର।
ଶୁଦ୍ଧ ସ୍ନାନ ନିମନ୍ତେ ମାତା ତୋ ନଦୀ ତୁଠେ ପ୍ରବେଶ ହେଲେ ଆସି ବୈଶାଖୀର ପ୍ରଭାତେ।
ତାପରେ କଣ ହେଲା ଦେବର୍ଷି?
ମତେ ଦେଖିଦେଲା ତୁଳିଲା ଅସୁର।
ଶୁଣ କଂସାସୁର।
ଜନନୀ ରୂପେ ତୋର ମୁଗ୍ଧ ହେଲା ଅସୁର, ଉଗ୍ରସେନର ରୂପ ହୋଇଲା ନେତ୍ର।
ତାପରେ କଣ ହେଲା ଦେବର୍ଷି?
ଯାଇ ନଦୀ ତୁଠେ ହୋଇଲା ହାଜର।
ଶୁଣ କଂସାସୁର।
ଜାଣି ନ ପାରି ସତୀ ଭାବିଲେ ନିଜ ପତି, ସମର୍ପି ଦେଲେ ଅଙ୍ଗ, ସରିଲା ଯୌବନରତି।
ନାଇଁ ଦେବର୍ଷି, ନାଇଁ, ଏସବୁ ବନ୍ଦ କର ଦେବର୍ଷି, ଏସବୁ ବନ୍ଦ କର।
ମାୟା ରୂପ ଛାଡ଼ି ଦାନବ ବାହାର।
ଶୁଣ କଂସାସୁର।
ସତୀ ମାତା ଜାଣିଣ ହୋଇଲେ କୋପମନ, କହିଲେ ଅଭିଶାପ ଶୁଣରେ ଦୁରାତ୍ମକ।
କଣ କହିଲା ଦେବର୍ଷି? ମାତା ମୋର ଅଭିଶାପ ଦେଲେ।
ତୋର ପୁତ୍ର ହସ୍ତେ ଯାଉ ପ୍ରାଣ ତୋର।
ଶୁଣ କଂସାସୁର।
ନାରାୟଣ ନାରାୟଣ ଶ୍ରୀମନାରାୟଣ। କଂସାସୁର।
ଦେବର୍ଷି।
ତ୍ରିପୁରବାସୀ ଜାଣନ୍ତି ତୁମେ ଉଗ୍ରସେନର ସୁତ।
ଦେବର୍ଷି। ଦେବର୍ଷି।
କିନ୍ତୁ ତାହା ସତ୍ୟ ନୁହେଁ।
ଦେବର୍ଷି।
ତୁମେ ହେଉଛ ଏଇ ଦାନବ ଦୁର୍ମିଳା ନନ୍ଦନ କଂସ।
ଦେବର୍ଷି।
ଆରେ ରେ, ମୁଁ ଏ କଣ କଲି? କହୁ କହୁ ମୁଁ ଯେ ସବୁ କିଛି କହିଦେଲି। ନାରାୟଣ ନାରାୟଣ, ମୁଁ ଏବେ ଆସୁଛି ବୀର କଂସ। ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଦେବର୍ଷି। ଦେବର୍ଷି ନାରଦ କହିଗଲେ। ଦେଇଗଲେ, ଦେଇଗଲେ ପ୍ରତ୍ୟକ୍ଷ ପ୍ରମାଣ। ଉଗ୍ରସେନ, ଉଗ୍ରସେନ ନନ୍ଦନ ନୁହେଁ ମୁହେଁ। ମୁଁ ଜାଣିଛି ଇଏ ଦୁର୍ମିଳା ନନ୍ଦନ କଂସ। ଦୁର୍ମିଳା ନନ୍ଦନ କଂସ।
ଏ କଣ କଲି ମୁଁ? ଏ କଣ କଲି? ମୋ ନିଜ ହସ୍ତରେ ମୋ ପିତାଙ୍କର ବଧ କରିଦେଲି, ବଧ କରିଦେଲି, ମୁଁ ବଧ କରିଦେଲି। ପିତା, ପିତା, ତମେ ମତେ କ୍ଷମା କରିଦିଅ ପିତା, ତମେ ମତେ କ୍ଷମା କରିଦିଅ। ନ ଜାଣି ନ ଶୁଣି, ନ ଜାଣି ନ ଶୁଣି ମୁଁ ତୁମକୁ ହତ୍ୟା କରିଛି ପିତା, ହତ୍ୟା କରିଛି ମୁଁ। ପିତା, ପିତା, ପିତା। କି କଲି, କି କଲି ମୁଁ, କି ବୁଦ୍ଧି କରିଲି? କି କଲି, କି କଲି ମୁଁ, କି ବୁଦ୍ଧି କରିଲି? ଗଣ୍ଡାବତୀ ଆସି ନିଜ ପିତା ବଧ କଲି, ମୁଁଜେ ପିତା ବଧ କଲି। ଧିକ ମୋର ରାଜପଣ, ଧିକ କଂସାସୁର। ଧିକ ମୋର ରାଜପଣ, ଧିକ କଂସାସୁର। ମୋ ଠାରୁ ପାପୀ ଆଉ ନାହିଁ ତିନି ପୁର, ଆଉ ନାହିଁ ତିନି ପୁର। ଆଉ କି ଦେଖିବି ମୁଁଜେ ପିତାଙ୍କ ବଦନ? ଆଜିଠାରୁ ଧାତା ମୋତେ କଲା ପିତୃଶୂନ୍ୟ।
ଯାଇ ମୁଁ ତାଙ୍କର ଅନ୍ତିମ ସତ୍କାର କରି ଆସେ, ଅନ୍ତିମ ସତ୍କାର।